ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି ତିନୋଟି ଅଗ୍ନିଶମ ଗାଡ଼ି। ଏଥିରେ ସାବୁନ ଫ୍ୟାକ୍ଟ୍ରିର କେମିକାଲ, ତା ସହିତ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯଦି କହିବା, ପୁରୀ ମଙ୍ଗଳାଘାଟ ସ୍ଥିତ ସାବୁନ ଫ୍ୟାକ୍ଟ୍ରିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା ପାଇଁ ନିୟୋଜିତ ତିନିଟି ଅଗ୍ନିଶମ ଗାଡ଼ି ଏବଂ ତିନିଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁରୀର ମଙ୍ଗଳାଘାଟରୁ ଏଭଳି ଖବର ଆସିଛି। ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, ସୂଚନା ମିଳିଛି, ଯେଉଁଥିରେ ସାବୁନ ଫ୍ୟାକ୍ଟ୍ରିରେ କେମିକାଲ ଏବଂ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ପୁରୀ ମଙ୍ଗଳାଘାଟର ସାବୁନ ଫ୍ୟାକ୍ଟ୍ରିରୁ ଖବର ଆସୁଛି। ସାବୁନ ଫ୍ୟାକ୍ଟ୍ରିଟି ଅଗ୍ନିକାଣ୍ଡରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପୋଡ଼ି ପାଉଁଶ ହୋଇଯାଇଛି ଅନେକ ପ୍ରକାର ଜିନିଷପତ୍ର, ଯେମିତି ସାବୁନ ଫ୍ୟାକ୍ଟ୍ରିର କେମିକାଲ କଥା କହିବା, ଆସବାବପତ୍ର। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଯୋଉ ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ସେଠାରୁ ଆପଣ ଖବର କଣ ବର୍ତ୍ତମାନ ପାଉଛନ୍ତି? କେତେ ମାତ୍ରାରେ କ୍ଷୟକ୍ଷତି ହେଲାଣି, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ପୁରୀ ମଙ୍ଗଳାଘାଟ ଛକ ନିକଟରେ ଯୋଉ ସାବୁନ ଫ୍ୟାକ୍ଟ୍ରିଟି ଅଛି, ଏଠି ପ୍ରାୟ ଅଧଘଣ୍ଟେ ତଳେ ଏଠାରେ ଏକ ସର୍ଟ ସର୍କିଟ ହୋଇଥିଲା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ସେଠାରେ ପ୍ରାଥମିକ ସୂଚନା ରହିଛି। ଏବଂ ପୋଲିସ ଯାହା ଦମକଳ ଏଇ ଘଟଣାକୁ ନେଇକି ତୁରନ୍ତ ଗୋଟିଏ ଦମକଳ ଗାଡି ପହଞ୍ଚିଲା, ତାପରେ ଆଉ ଦୁଇଟି ଦମକଳ ଗାଡି ପହଞ୍ଚି, ତିନୋଟି ଦମକଳ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ପଟେ ଦେଖିବାକୁ ମିଳୁଛି, ଯେହେତୁ ଜାତୀୟ ରାଜପଥ ପାର୍ଶ୍ୱ ନିକଟରେ ଏବଂ ସାବୁନ ଫ୍ୟାକ୍ଟ୍ରି, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ତା ଦେହରେ ଗୋଟେ କେମିକାଲ ରହିଛି ଏବଂ ସେଗୁଡ଼ିକ ଜଳୁଛି, ତା ଭିତରେ ପ୍ରବେଶ କରିବା ମଧ୍ୟ ମୁସ୍କିଲ ହେଉଛି। କାରଣ ଏମାନଙ୍କ ପାଖେ ସେଇ ଜିନିଷ ଗୁଡ଼ିକର ମୁକାବିଲା କରିବା ପାଇଁ ଫୋମର ଆବଶ୍ୟକ ହୋଇଥାଏ। ତେଣୁ ଫୋମ ଗୁଡ଼ିକ ସ୍ପ୍ରେ କରିଦେଲେ ତା ଦେହରେ ନିଆଁକୁ ଆୟତ୍ତ କରିବେ ଏବଂ ତା ସହିତ ଅଗ୍ନିଶମ ବାହିନୀ ମାନେ ମଧ୍ୟ ରହିଛନ୍ତି, ଯୋଉମାନେ କି ତାକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। କାରଣ ସେଇ ଜାଗା ଯଦି କହିବା, ଯେହେତୁ ଗୋଟିଏ ପଟେ ଏହାକୁ ନେଇକି ଯୋଉ ସେଠାର ସ୍ଥାନୀୟ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ନିଆଁକୁ ଲିଭାଇବା ପାଇଁ, କାରଣ ସେ ଜାଗାରେ ସ୍ୱତନ୍ତ୍ର ଭାବେ ଯୋଉ ନିଆଁ ଲାଗିଛି ଏବଂ ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି କେମିତି ନିଆଁ ଲିଭେଇବେ ଏବଂ ନିଆଁ ଲିଭେଇବା ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଲାଗିଛନ୍ତି। ଏବଂ ଅନ୍ୟପଟେ କହିବା କି ବର୍ତ୍ତମାନ ଏବେ ବି ନିଆଁ ଲାଗିକି ରହିଛି ଏବଂ ସେଠି ଦମକଳ ବାହିନୀ ଲାଗିକି ରହିଛନ୍ତି ତାକୁ ନିଆଁ ଲିଭେଇବା ପାଇଁ। ଏବଂ ପୁରୀରେ ଏଭଳି ଘଟଣା ଆମେ ଦେଖିଛୁ କି ଗୋଟେ କବାଡି ଗୋଦାମ ନିଆଁ ଲାଗି ଧ୍ୱଂସ ହୋଇଥିଲା, ତାପରେ କାଠ ଗୋଦାମ ନିଆଁ ଲାଗି ଧ୍ୱଂସ ହୋଇଥିଲା। ଏଇଭଳି ଭାବେ ଅନେକ ନଷ୍ଟ ହେଇଛି ଏବଂ ତାହାକୁ ନେଇକି ଯେଭଳି ସ୍ଥିତି ଆପଣ ଦେଖୁଥିବେ କି ନିଆଁ ଲିଭାର ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ସେଠାରେ ମଧ୍ୟ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚି ସେ ମଧ୍ୟ ତା ଦେଖୁଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଏବଂ ନିଆଁ ଲିଭାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଆମେ ଦେଖେଇବା କିଭଳି ନିଆଁ ଲାଗିଛି ଏବଂ ତାକୁ ନେଇକି ଦେଖିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ଦେଖା ଏବଂ କିଭଳି ସେ ନିଆଁ ଲିଭେଇବେ, କାରଣ ମାଲିକ ମାନେ ମଧ୍ୟ ତାର ରହିଛନ୍ତି, ଦମକଳ ବାହିନୀ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଏମାନେ ପୁରା ଚେଷ୍ଟା କରୁଛନ୍ତି। ଏବଂ ତାର ଦୃଶ୍ୟ ଯଦି କହିବା, ଆପଣ ଭିଜୁଆଲ ଦେଖିପାରୁଥିବେ କି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠାରେ ସମସ୍ତେ ରହିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ତାର ଦୃଶ୍ୟ କହିବା ପ୍ରକାର ନିଆଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ନିଶ୍ଚୟ ଦେଖୁଛନ୍ତି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି ଏବଂ ଗୋଟିଏ ପଟେ ଲକ୍ଷାଧିକ ଟଙ୍କାର ଏଠି ସାମଗ୍ରୀ ରହିଛି, କେମିକାଲ ଗୁଡ଼ିକ ରହିଛି, ସେଗୁଡ଼ିକ ପୋଡି ଯାଉଛି ଏବଂ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ତାକୁ ସିଧାସଳଖ ଦେଖିବେ ନିଆଁ ଲିଭା ପ୍ରକ୍ରିୟା ସ୍ୱତନ୍ତ୍ର ଏଇ ଦୃଶ୍ୟ ସମ୍ପୂର୍ଣ୍ଣ ତାର ଏବଂ ସମସ୍ତେ ସାମିଲ ହେଇଛନ୍ତି ଏବଂ ଦମକଳ ବାହିନୀର ଟିମ୍ ସମ୍ପୂର୍ଣ୍ଣ ଭାବେ ତା ଭିତରେ ଏବଂ ଦୃଶ୍ୟ ଦେଖିଥିବେ ଏବଂ ଇଏ ସ୍ୱତନ୍ତ୍ର ଭାବେ ଦେଖିଥିବେ, ଲୋକମାନେ ମଧ୍ୟ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ ସେ ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖିଥିବେ ଦୃଶ୍ୟ ସମ୍ପୂର୍ଣ୍ଣ ଟିମ୍ ଲାଗିଛି। ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ। ଆମ ସହିତ ମଧ୍ୟ ଅଗ୍ନିଶମ କର୍ମଚାରୀ ଅଛନ୍ତି। ସାର୍, ଆଜ୍ଞା ସାର୍, କିଭଳି କେତେ ଟିମ୍ ଲାଗିଛି ଆପଣଙ୍କ ସାର୍?
ଚାରିଟା ଗାଡି ଲାଗିଛି ଆଉ ଦିଟା ପମ୍ପ ଲାଗିଛି।
ଆଚ୍ଛା ସାର୍, କଣ ସର୍ଟ ସର୍କିଟ?
ଏବେ କହିହବ?
ଆଚ୍ଛା, ଦେଖିପାରୁଥିବେ ଆମର ମାନେ ସାର୍ କିଭଳି କଣ।
ଆପଣ ଦେଖୁଥିବେ କି ଅଗ୍ନିଶମ କର୍ମଚାରୀ ଅଛନ୍ତି ଏବଂ ଦେଖୁନ ତା ଦୃଶ୍ୟ ଦେଖୁଥିବେ।
କି ଏ ଯେଉଁ ପୁରା ସର୍ଟ ସର୍କିଟ୍ କିଭଳି ଜଳୁଛି ଆପଣ ଦେଖୁଥିବେ। ଯେଉଁ କେମିକାଲ ଗୁଡ଼ିକ ଅଛି ୟା ଭିତରେ, ଅର୍ଥାତ୍ ସେଗୁଡ଼ିକ ମଧ୍ୟ ଯେହେତୁ ଫାୟାର ଲାଗିଥିବ ତାର ଦୃଶ୍ୟ ଦେଖୁଥିବେ। ଏବଂ ସ୍ୱତନ୍ତ୍ର ଭାବରେ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଲାଗିଛି। ଏବଂ ପ୍ରାୟ 1 ଘଣ୍ଟା ଧରି ଏଠି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଏବଂ ତା ଦୃଶ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟ କି ପୁରା ସମ୍ପୂର୍ଣ୍ଣ ୟା ଭିତରେ ଦେଖୁଥିବେ କି ସୁରକ୍ଷା ବଳୟ ରଖାଯାଇଛି। ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଆମେ ଯେମିତି ଦେଖାଉଛୁ କ୍ୟାମେରା ଫ୍ରେମ୍ରେ ଆପଣ ଦେଖୁଥିବେ ଯେଉଁ ନିଆଁ ଲାଗିଛି ଏବଂ ତା ଦୃଶ୍ୟ ଅନୁମାନ କରିଥିବେ। ଲୋକ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ସହଯୋଗର ହାତ ବଢ଼େଇଛନ୍ତି ଏବଂ କିଛି ମଧ୍ୟ ଲୋକମାନେ ମଧ୍ୟ ସାଥିରେ ସାମିଲ ହେଇଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି। କେତେବେଳେ ପ୍ରାୟ ନିଆଁ ଲାଗିଲେନି?
ପ୍ରାୟ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ନିଆଁ ଲାଗିବାର ଏଠି। ଆଉ ଏଠି ଲାଗିବାର ବହୁତ ସମୟ ପର୍ଯ୍ୟନ୍ତ ପୁରା ସାରଖାର ହେଇଥିଲା ନିଆଁ ଲାଗିକି। ଏଠି ସବୁ ପ୍ରକାର ଏଠି ସ୍ଥାନୀୟ ଲୋକ ଓ ଦମକଳ ବାହିନୀକି ଅଭିଯୋଗ କରିକି ଦମକଳ ଲୋକ ରହିକି ସହଯୋଗ କରୁଛନ୍ତି। ଆଉ ତାଙ୍କ ସାଙ୍ଗେ ଆମେ ବି ସହଯୋଗ ରହିଛୁ। ନିଆଁ ଲିଭାରେ ସହଯୋଗ ଚାଲିଛି ଏଠି। ବହୁ ପ୍ରକାରର ବହୁ ଦମକଳ ଅଫିସର ମାନେ ଆସିକି ସହଯୋଗ ଚାଲିଛି ଏଠି ସ୍ଥାନୀୟ ଲୋକଙ୍କର।
ଏଇଟା କ'ଣ ସର୍ଟ ସର୍କିଟ୍ ଲାଗିଛି କହୁଛନ୍ତି ନା କ'ଣ ପାଇଁ?
ସେଇଟା ତ କହିହବନି, ପରେ ଜଣାପଡ଼େ ସର୍ଟ ସର୍କିଟ୍ ଲାଗିଛି କୌଣସି ପ୍ରକାର କି ଧୂମପାନ ହିସାବରେ କ'ଣ ଲାଗିଛି, ନିଆଁ ଲାଗିଛି, କିଛି କହିହେବନି। କିନ୍ତୁ ଏଠି ଏখাନେ ଘିଅ ଝାଡ଼ୁ ସବୁ ପ୍ରକାର କାମ ହଉଥିଲା।
କ'ଣ ସାବୁନ ଫ୍ୟାକ୍ଟ୍ରି?
ସାବୁନ ଫ୍ୟାକ୍ଟ୍ରି ନାଁ ଅଛି, କିନ୍ତୁ ଏଠି ଝାଡ଼ୁ ହୁଏ, ଘିଅ ହୁଏ, ସବୁ ପ୍ରକାର ଜିନିଷ ହୁଏ। ନନ୍ଦଗୋକୁଳ ଘିଅ ବି ଏଠି ହୁଏ, ସବୁ ଜିନିଷ ହୁଏ। ସବୁ ଏଠି କାଠ ଫାଠ ସବୁ ଜିନିଷ ଥିଲା। କୌଣସି ଲୋକଙ୍କର କ୍ଷତିଗ୍ରସ୍ତ କିଛି ହେଇନାହିଁ ଏଠି। ଏଠି ସବୁ ସହଜ ସୁରକ୍ଷାରେ ସମସ୍ତେ ଅଛନ୍ତି ଏଠି।
ଯଦି କହିବା ଯେଭଳି ସ୍ଥିତି ରହିଛି ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଯେଭଳି ଭାଇ ଏଠି ଏଗୁଡ଼ା କ'ଣ ସବୁ ରଖାଯାଇଛି ଏ ଜାଗାରେ ସବୁ?
ଜାଗାରେ କେବଳ ଘିଅ ଟିଣ ଆଉ ଝାଡ଼ୁ।
ଆଚ୍ଛା।
ଆଉ କାଠ ଫାଠ ଅନ୍ୟାନ୍ୟ ଜିନିଷ।
ଆଚ୍ଛା, ଆପଣ ଦେଖୁଥିବେ କି ଅଗ୍ନିଶମ ବାହିନୀ ଜିନିଷ ଆପଣ ଦେଖୁଥିବେ ଯେଉଁ ନିଆଁକୁ ସେମାନେ ଯେହେତୁ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେହେତୁ ଘିଅ ଟିଣ ରହିଛି ଏବଂ କାଠ ଗୁଡ଼ିକ ରହିଛି, ସବୁଗୁଡ଼ା ଦହନଶୀଳ, ତା ପାଇଁ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଭାବେ ଲାଗିବ ସାର୍, ଏଠି ସେ ଫୋମ୍ର ଆବଶ୍ୟକତା ହୁଏନି, କାରଣ ଯେହେତୁ କେମିକାଲ ଗୁଡ଼ିକ
ଫୋମ୍ ପକା ହଉଛି ନା, ଫୋମ୍ ପକା ହଉଛି, ବର୍ତ୍ତମାନ ଫୋମ୍ ପକା ହଉଛି। ଆପଣ ଦେଖିପାରୁଥିବେ ଫୋମ୍ ପକା ହଉଛି।
ଫୋମ୍ ପକା ହଉଛି।
ଫୋମ୍ ପକାଯିବା ଯୋଗୁଁ ହିଁ ଫାୟାରଟା ସପ୍ରେସ୍ ହେଲା। ବର୍ତ୍ତମାନ ସ୍ମୋଲ୍ଡରିଂ ଫାୟାରଟା ହଉଛି। ଫ୍ଲେମ୍ ଫାୟାରଟା ଯୋଉଟା ଥିଲା ସ୍ମୋକ୍ ପକେଇବା ଦ୍ୱାରା ହିଁ ତାକୁ ସପ୍ରେସ୍ କରାହେଇପାରିଲା।
ଯାହା ନିଶ୍ଚୟ ଫାୟାର ଅଫିସର କହୁଥିଲେ ଫୋମ୍ର ସ୍ପ୍ରେ ମଧ୍ୟ କରାଯାଉଛି, କାରଣ ଯେହେତୁ ନିଆଁକୁ ଆୟତ୍ତ କରିବାକୁ ଗଲେ, କାରଣ ଯେହେତୁ ଏଗୁଡ଼ିକ ଦହନଶୀଳ ଏବଂ ସେଥିରେ ଆପଣ ଦେଖୁଥିବେ ଯେଉଁ ଘିଅ ରହିଛି ଇଏ ବେଶ ଦହନଶୀଳ, ତେଣୁ ସେଗୁଡ଼ିକ ଫୋମ୍ ପକାଇବା ଦ୍ୱାରା ନିଆଁ ଆୟତ୍ତ ହୋଇଛି। କିନ୍ତୁ ଏବେ ବି ତା ଭିତରେ ଭିତରେ ଦହକ ଦହକ ଜଳୁଛି। ଆପଣ ଦେଖୁଥିବେ କି ଅଗ୍ନିଶମ ଯେଉଁ କର୍ମଚାରୀମାନେ ଲାଗିଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ এই ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। କାରଣ ପୁରୀରେ ଏଭଳି ଘଟଣା ନୂଆ ନୁହେଁ, କାରଣ ଆମେ ଦେଖିଛେ କି ନବକୋଲ ରୋଡରେ ଏକ କାଠ ଗୋଦାମରେ ନିଆଁ ଲାଗିଥିଲା ଏବଂ ଗୋଟିଏ କବାଡ଼ି ଗୋଦାମରେ ଅଠର ନିଆଁ ଲାଗିଥିଲା। ତେଣୁ ନିଶ୍ଚିତ ଭାବେ ଗୋଟିଏ କଥା ଦେଖିବାକୁ ଅଛି, ପ୍ରାଥମିକ ପର୍ଯ୍ୟାୟରେ ଆଗ ଏ ଗୋଦାମର ଯେଉଁ ନିଆଁ ଲିଭା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ୟା ପରେ ସ୍ୱତନ୍ତ୍ର ଭାବରେ ସେମାନେ ଅନୁଧ୍ୟାନ କରାଯିବ ଏହାର ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ଆପଣ ଦେଖୁଥିବେ ତାର ବ୍ୟବସ୍ଥା ରହିଛି କି ନାହିଁ, କାରଣ ଏଠି ଯେଉଁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ଜିନିଷ ଆପଣ ଦେଖୁଥିବେ କେମିକାଲ ଗୁଡ଼ିକ ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, ତାର ମଧ୍ୟ ଜିନିଷ ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବରେ କି କିଭଳି ନିଆଁ ଲାଗିଛି। ଏବଂ ତାର ଦେଖିବେ କି ସମ୍ପୂର୍ଣ୍ଣ ଏ ଅଞ୍ଚଳ ଧୂଆଁମୟ, ଅର୍ଥାତ୍ ମଙ୍ଗଳାଘାଟ ପାଖରେ ଏ ରାସ୍ତା ଏବଂ ସମ୍ପୂର୍ଣ୍ଣ ଧୂଆଁମୟ ପରିବେଶ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କି ତିନୋଟି ଟିମ୍ ଲାଗିଛନ୍ତି ଏବଂ ଯେହେତୁ ଆଜିରେ ଅନେକ ଗୁଡ଼ିଏ ଘିଅ ତିଆରି ହେଉଥିଲା, ଝାଡ଼ୁ ତିଆରି ହେଉଥିଲା ଏବଂ ତାର ଧୂଆଁ ଦେଖୁଥିବେ କି ଏବେ ବି ମଧ୍ୟ ଧୂଆଁ ଧୀରେ ଧୀରେ ଉଠିବାରେ ଲାଗିଛି। ଅର୍ଥାତ୍ ସବୁ ଜାଗାରୁ ଆପଣ ଦେଖୁଥିବେ ତାର ସ୍ପ୍ରେ ହେଉଛି, କିନ୍ତୁ ଏବେ ବି ନିଆଁକୁ ଆୟତ୍ତ ହେବାର ନାଁ ଧରୁନି, କାରଣ ଏବେ ବି ସେମାନେ ଲାଗିଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଏଇ ଜାଗାରେ ଝାଡ଼ୁ ଯାହା କହୁଛନ୍ତି ଏଇଟା ସାବୁନ ଫ୍ୟାକ୍ଟ୍ରି, ଏଠି କେମିକାଲ ଥିଲା, ଝାଡ଼ୁ ଗୁଡ଼ିକ ଥିଲା ଏବଂ ଘିଅ ତିଆରି ହେଉଥିଲା। ତ ସେଇ ସବୁ ଜିନିଷକୁ ଦେଖିବାକୁ ଗଲେ ପ୍ରାଥମିକ ପର୍ଯ୍ୟାୟରେ ଏବେ ନିଆଁକୁ ଆୟତ୍ତ କରୁଛନ୍ତି। ଏହାପରେ ତଦନ୍ତ ଆରମ୍ଭ କରାଯିବ, ଏଠି ଫାୟାର ସେଫ୍ଟିର ଠିକ୍ ନରମ ପାଳନ ହେଇଥିଲା କି ନାହିଁ, ସେମାନଙ୍କ ପାଖେ ଆବଶ୍ୟକ ଏକ୍ସଟିଙ୍ଗୁଇସର ଥିଲା କି ନାହିଁ, ତେଣୁ ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ କେତେବେଳେ ପ୍ରାୟ ଲାଗିଲା ଆପଣମାନେ ଅନୁମାନ କଲେ?
ଆମେ ଏଠି ପ୍ରାୟତଃ ଘଣ୍ଟାଟେ ଏବେ ରହିଗଲୁଣି ଏଠି। ତା ପୂର୍ବରୁ ଲାଗିଥିଲା, ଆମେ ଯେହେତୁ ଦେଖିଲେ ବହୁତ ଜୋରରେ ଏଠି ଧୂଆଁ ଉଠିଲା ଉପରକୁ, ସେଇ ସମୟରେ ଆମେ ଏଠିକି ଆସି ଅଭିଯୋଗ ହେଇକି ଏ ସ୍ଥାନରେ ଆସିଲୁ। ଆଉ ଲୋକମାନଙ୍କୁ ସହଯୋଗ କରିକି ସ୍ଥାନୀୟ ଲୋକ ଆମେ ମିଶିକି କିଛିଟା ଲୋକଙ୍କୁ।
ଆଗ କୋଉ ପଟୁ ନିଆଁ ଉଠିଲା, ଧୂଆଁ ଉଠୁଥିଲା?
ଆମର କହିବାକୁ ଗଲେ ଏଇଠୁ ଷ୍ଟାର୍ଟିଂ ନିଆଁ ଉଠିଥିଲା ଏଇ ଜାଗାରୁ। ଏଇ ଯୋଉ କାଠ ଫାଠ ଥିଲା, ଇଲେକ୍ଟ୍ରିକ୍ ସର୍ଟ ଯୋଉ ଜିନିଷ ସବୁ ପ୍ଲାଷ୍ଟିକ କାଠ ଉପରେ ଯାହା ଥିଲା, ଘିଅ ଫିଅ ଯାହା ଥିଲା, ଏଇଠୁ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଇଥିଲା, ଏଇଠୁ ତା ଲମ୍ବିଥିଲା ଆଜ୍ଞା।
ଆପଣ ଦେଖୁଥିବେ କି ଏଠି ଏ ଯେଉଁ ଏସି ପାଇପ୍ ମଧ୍ୟ ଅଛି, ଏସି ମଧ୍ୟ ଜଳିଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ କାଠ ଏ ଜାଗାରେ ଯାହା ଥିଲା ସବୁ କେମିକାଲ ଫେମିକାଲ ତା ମଧ୍ୟ ସବୁ ଜଳିଯାଇଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ ବଡ଼ ବଡ଼ ଯେଉଁ ରହିଛି ଆପଣ ଦେଖୁଥିବେ କି ତେଲ ଟିଣ ମଧ୍ୟ ରହିଛି ଏବଂ ତା ସହିତ ସବୁ ଗୁଡ଼ିକ ଏଠି ଦହନଶୀଳ ରହିଛି, ଅର୍ଥାତ୍ ନିଆଁକୁ ତୁରନ୍ତ ଧରିବ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ସେ ପ୍ରଥମେ ଫୋମ୍ ସ୍ପ୍ରେ କରିଛନ୍ତି ଏବଂ ଫୋମ୍ ସ୍ପ୍ରେ ପରେ ତାପରେ ଆପଣ ଦେଖୁଥିବେ କି ସେଇ ଟିଣ ଗୁଡ଼ିକ ଅଲଗା କରୁଛନ୍ତି। ଯେଉଁଗୁଡ଼ିକ ଘିଅ ଟିଣ ରହିଛି ସେଗୁଡ଼ିକ ଅଲଗା କରାଯାଉଛି, କାରଣ ତାକୁ ଯେତେ ଜଲ୍ଦି ଅଲଗା ନ କଲେ ସେ ଆହୁରି ଜଳିବ। କାରଣ ଆପଣ ଦେଖନ୍ତୁ, ଧୂଆଁ ଯେହେତୁ ବାହାରୁଛି, ଅର୍ଥାତ୍ ନିଆଁ ତଳେ ଆସ୍ତେ ଆସ୍ତେ ଦହକୁଛି, ତାର ଦୃଶ୍ୟ ଇଏ ହେଉଛି। ସେ ତେଲ ଟିଣ ଆପଣ ଦେଖୁଥିବେ, ତାକୁ ସବୁ ଅଲଗା କରାଯାଉଛି ଏବଂ ନିଶ୍ଚିତ ଭାବେ ଏଠି ଯଦି କହିବା ଲକ୍ଷାଧିକ ଟଙ୍କାର ଏଠି ଜିନିଷ ମଧ୍ୟ ଜଳି ଯାଉଛି, ଆସବାବ ଜଳୁଛି ଏବଂ ଯେଉଁ ପାଖାପାଖି ଯେଉଁ ଲୋକ ରହିଛନ୍ତି ପଡ଼ିଶା ଘର, ସେମାନେ ମଧ୍ୟ ଘରେ ରହିପାରୁନାହାନ୍ତି। ସେମାନଙ୍କ ଘର ମଧ୍ୟ ଫାଟିବା ଆରମ୍ଭ ହେଲେଣି, ସେମାନଙ୍କ ଘର ମଧ୍ୟ ତାତି ଯାଉଛି ଏବଂ ତାଙ୍କ ଘର କାନ୍ଥ ଗୁଡ଼ିକ ମଧ୍ୟ ଫାଟିବା ଆରମ୍ଭ ହେଲେଣି, ପଡ଼ୋଶୀ ଯେଉଁ ଲୋକଙ୍କର କାନ୍ଥ, ଏବଂ ତାକୁ ମଧ୍ୟ ଦେଖାଯାଉଛି। ଆପଣ ଦେଖୁଥିବେ ତା ଦିଶା ସ୍ୱତନ୍ତ୍ର, ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଏଇ ଦେଖାଯାଉଛି ଏବଂ ତା ଦେଖୁଥିବେ କିଭଳି ଭାବରେ ଏ ଘିଅ ଟିଣ ଗୁଡ଼ିକ ମଧ୍ୟ ଜଳୁଛି ଏବଂ ଅନ୍ୟାନ୍ୟ ଟିଣ ଗୁଡ଼ିକ ଜଳୁଛି, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ନିଶ୍ଚିତ ଭାବେ ତାର ଅନୁମାନ କରିପାରୁଥିବେ କି ଧୀରେ ଧୀରେ ଯେଉଁ କାନ୍ଥ ଗୁଡ଼ିକ ମଧ୍ୟ ଜଳିବା ଆରମ୍ଭ ହେଲାଣି ଏବଂ ତା ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ଏଠି ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି ତାର ନିଆଁ ଲିଭିବା କାର୍ଯ୍ୟରେ ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ଇଏ ହେଉଛି ସେ ଯେଉଁ ନିଆଁ ଲାଗିଛି ଯେଉଁ ଅଞ୍ଚଳରେ ଏବଂ ପଡ଼ୋଶୀ ଘର କାନ୍ଥରେ ଆପଣ ଦେଖିବେ ଯେ ଅନେକ ଟିଣ ରହିଛି ତାକୁ ଏବଂ ଅନେକ ପାଖାପାଖି ଅଞ୍ଚଳ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଧୂଆଁମୟ ହେଇଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ କି କିଭଳି ଭାବେ ଏଠି ନିଆଁ ଲାଗିଛି ଏବଂ ଆମେ ଦେଖାଉଛେ କ୍ୟାମେରା ଫ୍ରେମରେ କି କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଲାଗିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ପଛପଟେ ଆପଣ ଦେଖୁଥିବେ କି ପଛପଟୁ ମଧ୍ୟ ନିଆଁ ଧୀରେ ଧୀରେ ଦହକୁଛି, କାରଣ ପଛପଟେ ମଧ୍ୟ ଅନେକ ଘିଅ ଟିଣ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ। ଅଗ୍ନିଶମ ବାହିନୀ ମାନେ ସମ୍ପୂର୍ଣ୍ଣ ଲାଗିଛନ୍ତି ଏବଂ ବଡ଼ ବଡ଼ ଟିଣ ଗୁଡ଼ିକ ମଧ୍ୟ ସେମାନେ ଏଠୁ ରାସ୍ତାରୁ ହଟାଉଛନ୍ତି। ତା ଦୃଶ୍ୟ ଦେଖୁଥିବେ କି ଏଠି ନିଆଁ ଯେଭଳି ଭାବେ ଲାଗିଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି କିଭଳି ଭାବେ ଏଇ ନିଆଁ ଲାଗିଛି। ଏବଂ ଏଠି ଆମେ ଦେଖିବାକୁ ଚାହିଁବା ତାର ସିଧାସଳଖ ଦୃଶ୍ୟ କି ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ସେମାନେ ପୁରା ସ୍ଥାନୀୟ ଲୋକ ମଧ୍ୟ ଆପଣ ଦେଖୁଥିବେ ସହଯୋଗ ଟିଣ।
ବିଲକୁଲ ଅକ୍ଷୟ, ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ଆମେ ଜାଣିପାରୁଛେ କେତେ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ କେବଳ ଯେ ସାବୁନ ଫ୍ୟାକ୍ଟ୍ରି, ସେଠି ସାବୁନ ତିଆରି ହେଉଥିଲା ତା ନୁହେଁ, ତା ସହିତ ଘିଅ ମଧ୍ୟ ତିଆରି ହେଉଥିଲା ଯାହା ସେମାନେ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଆଖପାଖରେ ଘର ଗୁଡ଼ିକ ରହିଛି ସେସବୁ ବି ତାତିବାକୁ ଆରମ୍ଭ କଲାଣି। ସେସବୁ ଯେମିତି କିଛି ଆଫେକ୍ଟ ନ ହଉ ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ଲଗାତାର ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ ଯୋଉ ନିଆଁ କୁହୁଳୁଥିବା ଦେଖିବାକୁ ମିଳିଛି ତାହା ଯେମିତି ଆଉ କୌଣସି କ୍ଷୟକ୍ଷତି ନ କରାଏ ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଲଗାତାର ଭାବେ ପାଣି ସ୍ପ୍ରେ କରୁଛନ୍ତି, ଫୋମ୍ ସ୍ପ୍ରେ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ତେବେ ପୁରୀ ମଙ୍ଗଳାଘାଟର ଏ ଯୋଉ ସାବୁନ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ୟା ଭିତରେ କେବଳ ଯେ ସାବୁନ ଫ୍ୟାକ୍ଟ୍ରି ନୁହେଁ, ସେଠାରେ ଘିଅ ମଧ୍ୟ ପ୍ରସ୍ତୁତ ହେଉଥିଲା, ତେଣୁ ଘିଅ ଟିଣ ମଧ୍ୟ ସବୁ ନଷ୍ଟ ହୋଇଯାଇଛି, ଆସବାବପତ୍ର ନଷ୍ଟ ହୋଇଛି, ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।